ରାଜଧାନୀର ଖଣ୍ଡଗିରି ଅଞ୍ଚଳରେ ଉତ୍ପାତ ଜାରି ରଖିଛି ଦନ୍ତା। 2 ଦିନ ଧରି ଓୟୁଟିର ଉଦ୍ୟାନ ବିଭାଗ ଫାର୍ମରେ ଉପଦ୍ରବ କରିବା ପରେ ଆଜି ସକାଳେ ଜୟଦେବ ବାଟିକାରେ ପଶିଯାଇଛି। ବନ ବିଭାଗ କର୍ମଚାରୀ ହାତୀଟିକୁ ଘୋଡ଼ାଇବା ବେଳେ ସେ ଜୟଦେବ ବାଟିକା ଭିତରକୁ ପଶିଯାଇଥିଲା। ଫଳରେ ଆଜି ଦର୍ଶକଙ୍କ ପାଇଁ ବନ୍ଦ ରହିପାରେ ଜୟଦେବ ବାଟିକା। ବୁଧବାର ରାତିରେ ଚନ୍ଦକା ଅଭୟାରଣ୍ୟରୁ ବାହାରି ଆସିଥିବା ଏହି ବଣୁଆ ହାତୀକୁ ଗୁରୁବାର ସକାଳେ ଘାଟିକିଆ ଓୟୁଟି ଫାର୍ମରେ ଦେଖିଥିଲେ ସାଧାରଣ ଲୋକେ। ପରେ ଏହା ରାସ୍ତା ପାର ହୋଇ ବନତତ୍ତ୍ୱବିତ୍ଙ୍କ କାର୍ଯ୍ୟାଳୟ ଥିବା କ୍ୟାମ୍ପସରେ ପଶିଥିଲା। କେତେବେଳେ ରାସ୍ତା ଉପରେ ଯାଆସ କରୁଥିଲା ତ ଆଉ କେତେବେଳେ ଜନବସତି ପାଖରେ ବୁଲୁଥିଲା। ତାକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗ ଘୋଡ଼ାଇବାକୁ ଉଦ୍ୟମ ଚଳାଇଥିଲେ ବି ସଫଳ ହୋଇପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଗଲା 2 ଦିନ ଧରି ଉତ୍ପାତ କରୁଛି ଏଇ ଦନ୍ତା ହାତୀଟି, ଏପର୍ଯ୍ୟନ୍ତ କିନ୍ତୁ ବନ ବିଭାଗ ତାକୁ ଘୋଡ଼ାଇବାରେ ସଫଳ ହୋଇନାହିଁ। ହାତୀଟି ବର୍ତ୍ତମାନ ଜୟଦେବ ବାଟିକା ରହିଛି, କ'ଣ କିଭଳି ଭାବରେ ନଜର ରଖାଯାଇଛି ବନ ବିଭାଗ ତରଫରୁ ହାତୀ ଉପରେ?
ଯେଉଁଭଳି ଭାବରେ ଆପଣ କହୁଥିଲେ କି 2 ଦିନ ହେଲାଣି ଦନ୍ତା ହାତୀ ଉତ୍ପାତ ଚଳାଇଛି, ଠିକ ସେଇ ଢଙ୍ଗରେ ତାକୁ ଘୋଡ଼େଇବା ପାଇଁ ଯୋଉ ଉଦ୍ୟମ କରାଯାଇଥିଲା ସେ ଉଦ୍ୟମ ଏକ ପ୍ରକାର ବିଫଳ ହେଇଛି। ବର୍ତ୍ତମାନ ଯାହା ସୂଚନା ରହିଛି, ଆଜି ସକାଳୁ ହାତୀଟିକୁ ଜୟଦେବ ବାଟିକା ଭିତରେ ଦେଖିବାକୁ ମିଳିଛି। ତେଣୁକରି ଯୋଉ ସୂଚନା ରହିଛି, ବର୍ତ୍ତମାନ ବନ ବିଭାଗ ଅଧିକାରୀମାନେ ଯେହେତୁ ହାତୀଟି ଦିନ ହେଇଗଲେ, ଯେତେବେଳେ ଦିନ ହେଇଯାଉଛନ୍ତି ହାତୀଟି ମୁଭମେଣ୍ଟ ଟିକେ କମ କରିଥାଏ, ତେଣୁକରି ଜୟଦେବ ବାଟିକା ପରିସରରେ ଯୋଉ ଗଛ ଗୁଡ଼ିକ ରହିଛି ଏବଂ ଏକ ପ୍ରକାର ଜଙ୍ଗଲିଆ ପରିବେଶ ରହିଛି, ବୋଧହୁଏ ସେଥିପାଇଁ ହାତୀଟି ସେଇ ଭିତରକୁ ପଶି ଯାଇଥିବାର ଅନୁମାନ କରାଯାଉଛି। ବର୍ତ୍ତମାନ ଯେହେତୁ ଜୟଦେବ ବାଟିକା ଭିତରେ ପରିସରରେ ହାତୀଟି ରହିଛି ଏବଂ ଜୟଦେବ ବାଟିକାଟି ସାଧାରଣତଃ ଭୁବନେଶ୍ୱରର ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ଏବଂ ପିକନିକ ସ୍ପଟ ଭାବରେ ବ୍ୟବହାର କରାଯାଇଥାଏ ଏବଂ ଲୋକମାନେ ସେଠାକୁ ଯାଇଥାନ୍ତି। ଆଜି ଯେହେତୁ ଶନିବାର ରହିଛି, ସେଥିରେ ମଧ୍ୟ ଭୋଜିଭାତର ଆୟୋଜନ ଲୋକମାନେ କରିଥାନ୍ତି। ତେଣୁକରି ବର୍ତ୍ତମାନ ଏକ ପ୍ରକାର ଜୟଦେବ ବାଟିକାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଜି ସେଟାକୁ ଜନସାଧାରଣଙ୍କୁ ଛଡ଼ାଯିବ ନାହିଁ, କାରଣ କେଉଁ ପଟେ ହାତୀ କଣ କରିବ ତାର କୌଣସି ଠିକ ଠିକଣା ନାହିଁ। ତେଣୁକରି ଜୟଦେବ ବାଟିକାକୁ ଏକ ପ୍ରକାର ବନ୍ଦ କରାଯାଇଛି ଏବଂ ଯୋଉ ଭୁବନେଶ୍ୱର ଡିଭିଜନ ଯୋଉ ରହିଛି, ବନ୍ୟପ୍ରାଣୀ ଡିଭିଜନ ଚନ୍ଦକା ଟମକା ଅଭୟାରଣ୍ୟ ଯୋଉ ରହିଛି, ତାର ବର୍ତ୍ତମାନ କର୍ମଚାରୀମାନେ ସେଠାରେ।
ଅରିନ୍ଦମ, ଯଦି ହାତୀଟିକୁ ଘୋଡ଼ା ନଯାଏ ତାହେଲେ ହୁଏତ କେତେବେଳେ ବି କିଛି ଅଘଟଣ ଘଟିପାରେ ବା ଜନବସତି ଆଡ଼କୁ ମଧ୍ୟ ସେ ଆସିପାରେ, ସେ ଭୟ ବି ରହୁଛି, ଯେଉଁଥିପାଇଁ ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ରହୁଛନ୍ତି। ତ ଘୋଡ଼େଇବା ପାଇଁ କ'ଣ ଉଦ୍ୟମ କରାଯାଉଛି ବନ ବିଭାଗ ତରଫରୁ? 2 ଦିନ ହେଇଗଲାଣି ଘୋଡ଼ା ଯାଇପାରୁନି।
ଯେଉଁଭଳି ଭାବରେ କୁହାଯାଇଥିଲା, ଯେହେତୁ ଗୋଟିଏ ହାତୀ ରହିଛି, ତେଣୁକରି ଗୋଟିଏ ହାତୀର ତାର ମୁଭମେଣ୍ଟ ଏକ ପ୍ରକାର ଯାଞ୍ଚ କରିବା ସମ୍ଭବପର ହଉନି, କାରଣ ଗୋଟିଏ ହାତୀ ଗୋଷ୍ଠୀ ଯେତେବେଳେ ଥାନ୍ତି, ଗୋଟିଏ ଦଳବଦ୍ଧ ହେଇକି ଥାନ୍ତି, ସେମାନେ ଗୋଟି ମୁହାଁ ହେଇକି ଯାଇଥାଇପାରନ୍ତି। ଯେହେତୁ ଗୋଟିଏ ହାତୀ ରହୁଛି, ସେ ଏକ ପ୍ରକାର ଠିକ କରିପାରୁନି ଏବଂ ଯେହେତୁ ସେ ଜନବସତି ଭିତରକୁ ପଶି ଆସିଛି, ତେଣୁକରି ସେ କେଉଁଆଡେ ଯିବ ଏକ ସଠିକ ସନ୍ଧାନ ପାଇପାରୁନି। ଯେହେତୁ ଯୋଉଆଡେ ଜଙ୍ଗଲ ଅଛି, ଯେହେତୁ ଜୟଦେବ ବାଟିକା ପରେ ଜଙ୍ଗଲ ପରି ଦେଖାଗଲା, ତେଣୁକରି ସେଠାକୁ ପଳେଇଛି। ମଧ୍ୟ ବର୍ତ୍ତମାନ ଯାହା ସୂଚନା ରହିଛି।
ତ ବନ ବିଭାଗ ତରଫରୁ ଏବେ ବି ଘୋଡ଼େଇବା ପାଇଁ ଉଦ୍ୟମ ଜାରି ରହିଛି। ତେବେ ରାଜଧାନୀ ଖଣ୍ଡଗିରି ଅଞ୍ଚଳରେ ଉତ୍ପାତ ଜାରି ରଖିଛି ଏହି ଦନ୍ତା। 2 ଦିନ ଧରି ହେଲାଣି ଓୟୁଟି ଉଦ୍ୟାନ ବିଭାଗ ଫାର୍ମରେ ଉପଦ୍ରବ କରିବା ପରେ ବର୍ତ୍ତମାନ ସେ ଜୟଦେବ ବାଟିକାରେ ପଶିଯାଇଛି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ। ଇରଥିଲା ପ୍ରତିନିଧି ଅରିନ୍ଦମ ଦାସ।